ଆସନ୍ତୁ ନଜର ପକାଇବା ଏକ ଅଭାବନୀୟ ଘଟଣା ଉପରେ। ଏକ ୬ ବର୍ଷର ଶିଶୁକନ୍ୟାକୁ ଟିଉସନ ଶିକ୍ଷକଙ୍କ ଦୁଷ୍କର୍ମ ଭଳି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ଗୁଣପୁର ସଦର ମହକୁମାର ଜଲତାର ଗ୍ରାମରେ। ଜଣେ ୬ ବର୍ଷର ଦ୍ୱିତୀୟ ଶ୍ରେଣୀ ଛାତ୍ରୀଙ୍କୁ ଟିଉସନ ଶିକ୍ଷକଙ୍କ ଦୁଷ୍କର୍ମ ଅଭିଯୋଗ ଆସିଛି। ଏହି ଲକଡାଉନରୁ ସମସ୍ତ ବିଦ୍ୟାଳୟ ବନ୍ଦ ରହିଥିବା ସୁଯୋଗ ନେଇ ଗାଁ ଗହଳିରେ କିଛି ବ୍ୟକ୍ତି ଘରୋଇ ଟିଉସନ ଚାଲୁ ରଖିଛନ୍ତି। ତେବେ ଜଲତାର ଗ୍ରାମର ଜନୈକ ଯୁବକ ନିଜ ଘରେ କିଛି ଛାତ୍ରଛାତ୍ରୀ ଓ ଶିଶୁଙ୍କୁ ଟିଉସନ କରୁଥିଲେ। ହେଲେ ଟିଉସନ ସରିଲା ପରେ ଟିଉସନ ପଢିଥିବା ଜଣେ ଶିଶୁକୁ ପିଜୁଳି, ଅଙ୍ଗୁର ଆଦି ଫଳ ଦେବା ପ୍ରଲୋଭନ ଦେଖାଇ ଅଟକ ରଖି ଏକ କପା କ୍ୟାରେକୁ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ଶିଶୁଟି ଘରେ ପହଞ୍ଚି ତାଙ୍କ ମାଙ୍କୁ ସମସ୍ତ ବିଷୟରେ କହିବା ପରେ ଶିଶୁଟିର ମା ଯାଇ ପୁଟାସିଂ ଥାନାରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗକୁ ଭିତ୍ତି କରି ପୋଲିସ ଉକ୍ତ ଯୁବକକୁ ଅଟକ ରଖି ଅଧିକ ପଚରାଉଚରା କରୁଥିବା ବେଳେ ଉଭୟ ଦୁଷ୍କର୍ମକାରୀ ଓ ପୀଡ଼ିତା ଶିଶୁଙ୍କ ଡାକ୍ତରୀ ମାଇନା ଗୁଣପୁର ଉପଖଣ୍ଡ ଚିକିତ୍ସାଳୟରେ କରାଯାଉଛି। ତେବେ ଦୁଷ୍କର୍ମକାରୀ ନାବାଳକ କି ସାବାଳକ ସ୍ପଷ୍ଟ ହୋଇନଥିବା ବେଳେ ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଗୁଣପୁରରୁ ଦେବଗିରି ବାଉରୀଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।